ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ, ଆପଣଙ୍କର ଆଶୀର୍ବାଦ ଥାଉ, ଆମ ଚ୍ୟାନେଲ୍ ଟିକେ ଆଗକୁ ଆଗକୁ ମାଡ଼ି ଚାଲୁ। ଜୟ ଜଗନ୍ନାଥ। ଆମେ ଚାଲିବୁ ପାଠ ପଢ଼ି। ହଁ, ରେଡ଼ି ରେଡ଼ି। ଚାଲ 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 ଚାଲ। ଯିବ।
ପୁଣି ଆଇବ କଣ, ଚାଲିକି ନାଇବ?
ଆସିଲେ ଆଉ ବନ୍ଦ ଅଛି।
ଆସିଲା ବେଳକୁ ତ ବାପା ପୁଣି କୁଆଡ଼େ ଆଇଥିବେ, କ'ଣ କରୁଥିବେ। ଆଡ଼େ 9:40 ହେଲା, କାଲି 9:30 ଯାଇ ସାରିଲାଣି। ଲୁଗାପଟା ନେଇକି ଯିବି। କେତେଟା ପୁଣି ଆଇଲା ମଣ୍ଡିରୁ? କେତେଟା ପୁଣି ଆଇଲା ପୁଣି ମଣ୍ଡି? ଯା ମ, ଯେତେଟା ଅଛି ତୋର ଟାଇମ୍, ତୁ ସ୍କୁଲ ଯିବୁ, ତୋ ଟାଇମ୍ରେ କ'ଣ ପାଇବୁ?
ଗୋଟେ ପିନ୍ଧିଛୁ କେତେ ବାଜିଲାଣି? 9ଟା ବେଶୀ ହବନି, ଗେଟ୍ ପଡ଼ିଯିବ।
9:40 ହେଲାଣି।
45।
ଆଜି ଗେଟ୍ ତାଲା ପଡ଼ିବ, ବାହାରେ ଉଠିବା ହବ ଆଜି। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ ମାନସ। ଆପଣଙ୍କୁ ସାଥି କରୁଛି ଆଜିର ଏଇ ସୁନ୍ଦର ବ୍ଲଗ୍କୁ। ଆଶା କରୁଛି ଆପଣ ଭଲ ଥିବେ, ଆମେ ଭଲରେ ଅଛୁ। ଏବେ ଦେଖିଲେ ଆପଣମାନେ, ମାନେ ବାପ ଝିଅ ସ୍କୁଲ ପଳେଇଲେ, ତ ବାପା ଗଲେ ଗାଡ଼ି କାମ କରିବା ପାଇଁ। ଆକ୍ଚୁଆଲି ଆଜି ଆମର ଏମିତି କଟକ ଗାଡ଼ି କାମ କରିବା ପାଇଁ, କିନ୍ତୁ ଗାଡ଼ି କ'ଣ ହେଲା କେଜାଣି, ବାଟରେ ପୁଣି ଖରାପ ହେଲା। ପୁଣି ଭୁବନରେ କାମ ହେଉଛି, ହେଲେ ପୁଣି କାଲି କାଲି ଯିବେ କଟକ, କାହିଁକିନା କାମ ନ କଲେ ଟୁରିଷ୍ଟ ହେବନି। ଟୁରିଷ୍ଟ ଏବେ କୋରାପୁଟ ଯିବେ। ଆଉ ଆପଣ ଯଦି କିଏ ବି କୋରାପୁଟ ଯିବା ପାଇଁ ଚେଷ୍ଟା ଯିବା ପାଇଁ ଚାହାନ୍ତି, ତାହେଲେ ଆମ ଗାଡ଼ି ନେଇକି ଯାଇପାରନ୍ତି। ଆଉ ଫ୍ରିରେ ନୁହେଁ ମ, ଫ୍ରିରେ କିଏ କୁଆଡ଼େ କାହାକୁ ନେଉଛି। ଆଉ ହେଉଛି ମାନେ କୋରାପୁଟ ସବୁ ଜାଗା ଦେଖିଛନ୍ତି, ତେଣୁକରି ଯୁଆଡ଼େ ଯିଏ ଯାଆନ୍ତି କୋରାପୁଟ ବେଶୀ ଯାଆନ୍ତି ଆମ ଗାଡ଼ିରେ। ଆଉ ଭୁବନରେ ବେଶୀ ହେଉଛି କୋରାପୁଟ ଯିବା ପାଇଁ ଯାଆନ୍ତି, ସାଙ୍ଗରେ ଲୋକ ବି ନେଇକିନି ଯାଆନ୍ତି। ଆଉ ଅଛି ଟୁରିଷ୍ଟ ଯେହେତୁ ଏବେ ତ ସିଜନ୍ ଖୋଲିଲା, ଆଉ ଏଇ ସମୟରେ ଯଦି ନ ଖଟିବୁ ତାହେଲେ କେତେବେଳେ ଆଉ ଖଟିବୁ? ଆମେ ତ 5 ଜଣ ବସିଛନ୍ତି ଗାଡ଼ି, ଏତେ ଭଡ଼ାଟା ହେଉନି, ହଇରାଣ ଟିକେ ସେଥିପାଇଁ। ଆଉ ଏଇ ମୋବାଇଲ ପଛରେ ମୁଁ ଲାଗିଛି, କାଳେ କୋଡ଼େ ବାଜିଯିବ କେତେବେଳେ ମୋର ଟିକେ ଚ୍ୟାନେଲରେ ଗ୍ରୋ ଟିକେ ହେଇଯିବ, ଆଉ କିଛି ପଇସା ଇନକମ୍ କରି ହେଲେ ବି ସେ ହେଇପାରୁନି। ଯାହା ବି ଯେବେ ହେବା କଥା ହେବ, ଠାକୁରଙ୍କ ଦୟା, ଆଉ କିଛି କହିହେବନି। ତଥାପି ମୁଁ କଣ୍ଟିନ୍ୟୁ ସବୁବେଳେ ଭିଡ଼ିଓ କରୁଛି, ଆଉ ଆମର ଭିଡ଼ିଓ ଭଲ ଲାଗୁଥିବ। ଆଉ ସେମିତି ଗଲେ ଫେରି ଆମ କ'ଣ କଲି, ସକାଳୁ ଆଜି ରୁଟି ମାନେ ଅଟାରେ ପାସ୍ତା କରିଦେଲି। ଦୁଇ ଝିଅ ଯାକ ନେଇକିନା ଗଲେ, ତା ପାଟି ଗଲେ, ମୁଁ ଟିକେ ଖାଇଦେଇଛି, ସେଟା କିଛି ଖାଇନି ମୁଁ। ମାନେ ବାସି ରୁଟି ହିଁ ଥିଲା, କାଲି ରୁଟି କରିଦେଲେ ମୁଁ ତିନି ପଟ। ମୁଁ କହିଲି ସକାଳୁ ତ ସେ କଟକ ଯିବ, ମୁଁ ଖାଇଦେବି ତାକୁ। ଗାଡ଼ି ତ ଖରାପ ହେଲା, ସେ ଯାଇପାରିଲେନି, ତେଣୁକରି ସେ ପୁଣି କ'ଣ ସନ୍ତୁଳା କଲି, ବାସି ଟିକେ ଗରମ କଲି, ସେ ଖାଇଦେଲେ ଗଲେ। ଆଉ ଦୁଇ ପଟ ସେ ମୁଁ ଖାଇବି, କିନ୍ତୁ ଆମର ଯେହେତୁ ଛୁତିକିଆ ସବୁ କାମ ଏବେ ହେବ ଯାଉଛି। ଏବେ ଗ୍ରୋସରୀ ପଳେଇ ଆସିଲା, ତେଲ ଫେଲ କିଛି ନଥିଲା ତ ଫ୍ଲିପକାର୍ଟ ଆସିଲା ଭାରି, ଆଣି ପକେଇଛି। ଆଜି ଲୁଗା ଶୁଖାଇ ଦେଇକିନା ଆସିବି। ଆସିଲା ପରେ ହେଉଛି ଏଇ ଯେଉଁ ବେଡ଼ସିଟ୍ ଫେଡ଼ସିଟ୍ ସବୁ ଯାହା ଅଛି, ଟିଭି କଭର୍ କରି ସବୁ ସଫା କରିଦେବି ଆଜି। କରିଦେଲା ପରେ ଏଇଟା ସବୁ ଆଜି ଛାତକୁ ନେଇଯିବି, ସେଇଠି ସବୁ ଧୋଇକିନି ସବୁ ଶୁଖେଇଦେବି। ଆଉ ମେସିନ୍ ନେବିନି ଏଟାର କାହିଁକିନା ସବୁ ସଫା ଏବେ 15 ଦିନ ହେଇନି, ସବୁ ସଫା ହେଇଛି, କିଛି ମଇଳା ହେଇନି। ଖାଲି ଟିକେ ଖତ ପାଣି ପକେଇକି ସଫା କରିବା କଥା, ଏତିକି, ଆଉ କିଛି ନାହିଁ। ସବୁ ଶୁଖେଇ ଶୁଖା ଦେଇକିନା ଆସିବି। ଆଉ ଯାହା କାଲି ତ ବୁଧବାର, ଟିକେ ଝାଡ଼ି ଦେବା ଘର ଦ୍ୱାର। ଆଉ ଗୁରୁବାର ଦିନ ତ ମାଣବସା ହେବନି, କାହିଁକି ଛୁତିକା ସରିନି ଆମର। ଆଉ ଶୁକ୍ରବାର ଦିନ ଫାଇନାଲ୍ ସରିଯିବ। ସରିଲେ ଶନିବାର ଆମର ଘରେ ପୂଜା ପାଠ ହେବ। ଆଉ ତାପରେ ହେଉଛି ଆଉ ଗୁରୁବାରରେ ଦେଖିବା ଗୋଟେ ପାଳି ଓଷା କରିବି କ'ଣ, ମାଆଙ୍କର ଯାହା ଦୟା ଦେବ ସେମିତି କରିବି। ସେଇଟା ତ କହିବି ହେବନି, ଆମେ ଚାହୁଁଥିବା ଗୋଟେ, ମାଆଙ୍କର ଦୟା ଯାହା ହେବ ତାହା ହିଁ ହେବ ଗୋଟେ। ହଉ, ଆଉ ମୁଁ ଚାଲିଲି, ଗପିବିନି, ଗପିଲେ ସମୟ ଲସ୍ ହେଇଯାଉଛି। ଶୀତ ଦିନ ସମୟ ଦେଖନ୍ତୁ, 10ଟା 10 ହେଲାଣି। ମୁଁ ଖାଲି ଖାଇ ଦେଇକି ସବୁ କାମରେ ମୋର ଲାଗି ପଡ଼େ। ତାପରେ ଯଦି ମୋ ଭିଡ଼ିଓ ନିହାତି ଭାବେ ଗୋଟେ ବେଲ୍ ଆଇକନ୍ ବାଡ଼େଇ ଦେବେ, ଅଲ୍ଟା କରିଦେବେ। ଆଉ ଯେଉଁଠି ଲାଇକ୍ ଚିହ୍ନ ଅଛି, ଲାଇକ୍ ନିହାତି ଦେବେ। ଲାଇକ୍ ଦେଲେ ବହୁତ ଖୁସି ଲାଗେ, କମେଣ୍ଟ ଦେଲେ ବହୁତ ଖୁସି ଲାଗେ। ଆପଣ ତ ଦେଉନାହାନ୍ତି, ତଥାପି ମୋର କିଛି କିଛି ନାହିଁ। ଯଦି ଇଚ୍ଛା ଅଛି ତାହେଲେ ଦିଅନ୍ତୁ ଗୋଟେ ଲାଇକ୍ଟେ, କମେଣ୍ଟ ଦେଲେ ବହୁତ ଭଲ ଲାଗେ ଦେଖିବା ପାଇଁ। ଆଉ ଏମିତି ସବୁ ଚାଲିଛି। ଆଉ ହଉ, ମୁଁ ଏବେ ଚାଲିଲି କାମ କରିବା ପାଇଁ। କ'ଣ କହୁଛ?
ଧରିବନି।
ନ ଧରିଲେ ମୁଁ କ'ଣ କରିବି? ଏଇଟା ତ ଯେଉଁ 700 ବେଳେ ଧରିବ, ବେଶୀ ଧରିବନି।
2ଟା ପାଇଲେ ତ।
କଡ଼କ ଚା ଏଟା ଫ୍ଲିପକାର୍ଟର।
ଚାହାଟା ବି ଭଲ ଲାଗୁଛି ପିଇବା ପାଇଁ।
ଆମ ସରୁ ସରୁ
ସରୁଟା।
ଭଲ ସେଟା।
700 ଧରିବ, ଆଉ ତାକୁ ଧରିବନି ଆଉ। ଟାଇମ୍ ପୁରା 4ଟା ବାଜିଗଲା। ଟିକେ ଟାଇମ୍ରେ ମୁଁ ଶୋଇପଡ଼ିଛି। ମୋବାଇଲ ଧରିଲେ ଭିଡ଼ିଓ ଲୋଡ଼ କରିବି, କିନ୍ତୁ ଲୋଡ଼ କରିନି, ଶୋଇପଡ଼ିଲି। ଝିଅକୁ ଏବେ ଗଲି ଛାଡ଼ି ଦେଇକି ଆସିଲି। ଆଉ ଏସବୁ ଜିନିଷ ଶୁଖଉଛି, ଆଉ ନେବି ତୋଳିକି। ଏଇ ଗନ୍ଥାଟା ବୋଧେ ଶୁଖି ନଥିବ, ତାକୁ ଏଇଠି ପକେଇ ଦେଇକି ଯିବି। ଆଉ ଭିଡ଼ିଓଟା ପକେଇ ଦେଇଥିଲେ, କାଲିକି ପୁଣି ଶୁଖେଇଦେବା। ଆଉ ଯେତିକି କାମ ରହିଲା, ଆଉ ରହିଲା ଘର ଦ୍ୱାର, ଏଇ ଅଳନ୍ଧୁ, ଏଇ ସିଡ଼ିଟା ଟିକେ ଅଳନ୍ଧୁ ହେଇଛି, ତ ଏତେ ହେଇନି। ଖାଲି ଟିକେ ଖାଲି ଫୁଲ ଝାଟା ମାରିଦେଇ ସରିଲା। ଆଉ ଗୁରୁବାର ତ ଗୁରୁବାର, ଆଉ ଶୁକ୍ରବାର ପୁରା କାମ ଲାଗିବ। ଆଉ ଆସନ୍ତୁ ଦେଖିଦେବା ଟିକେ ଆମର ମେଥି ଗଛ କେତେ ବାଟ ଗଲା, ସୋରିଷ ଗଛ ଆଉ ଫୁଲ କେତିକି ହେଇଛି। ଦେଖନ୍ତୁ, ଯେଉଁ ମେଥି ଲଗେଇଥିଲି, ମେଥି ପତ୍ର କେତେ ସୁନ୍ଦର, ବଢ଼ିଆ ବଡ଼ ବଡ଼ ପୁରା ହେଇଛି। ଏଦିନ ଗୋଟେ ପରଟା ହେଇଯିବ। ବହୁତ ବଡ଼ ଗେଞ୍ଜ ହେଇଗଲା, ମୁଁ ତ ବୁଣିଦେଲି। ଆଉ ଫାଙ୍କା ଜାଗା ହେଲା ନାହିଁ। ଦେଖନ୍ତୁ, ପୋଦିନା କାଢ଼ିକି ନେଇଥିଲି, କାଟି ଦେଇଥିଲି, କରିଥିଲି, ନଷ୍ଟ ହେଇଥିଲା। ଆଉ ଯେତେକ ଦେଖିଥିଲେ ଆପଣ ଥଣ୍ଡା ଲାଗିଲା, ସେଥିରେ ପୁଣି କଣ ଯାଉଛି। ଆଉ କେତେ ତ ପୂଜା ଚାଲିନି ବର୍ତ୍ତମାନ, ଛୁତିକିଆ ଯୋଗୁଁ ହେଉନି। ଏ ଦେଖନ୍ତୁ, ଗେଣ୍ଡୁ ଫୁଲ ଫୁଟିଛି, ଓଷା ହେବ। ଏଗୁଡ଼ା ଅଣ୍ଡିରା ଫୁଲରା। ଏ ଦେଖନ୍ତୁ ଧଣିଆ, ଏଇଟା ସୋରିଷ ଫୁଲ ଗୋଟିଏ ଫୁଟିଛି। ଆଉ ଏଇଟା ଦେଖନ୍ତୁ ଗେଣ୍ଡୁ ଫୁଲ, ଏ ଓଷା ପାଇଁ ସବୁ। ଏକ ଛୁତିକିଆରେ ପୂଜା ହେବନି ଘରେ, ସବୁ ଫୁଲ ଆମର ଅଛି। ଆଉ ଏବେ ଧଣିଆ ମା ଲଗେଇଛି କୁଣ୍ଡରେ। ଆଉ ଦେଖନ୍ତୁ ଗେଣ୍ଡୁ ଫୁଲ, ମୁଁ ଗୋଟେ ଫଟୋ ଉଠେଇବି ତାକୁ ଏଇନାକେ, କାହିଁକିନା ଅଛି ତାର ଆଗରେ ଓଷା କଲାଣିକି ସବୁ ଯିବ ଭାରି। ଓଷା କରିବେ, ଗୋଟେ ପାଳି ଥର କରିବେ ବୋଲି। ଆଉ ଦେଖନ୍ତୁ, ଏ ସବୁ ଫୁଟିଛି, କେତେ ସୁନ୍ଦର। ଏଇଟା ହଳଦିଆଟା, ମାନେ ଏଇଟା ଏ କଲର୍ଟା, ଏଇଟା ହଳଦିଆଟା। ରାତି 8 ବାଜିଗଲା। ଏବେ କରୁଛି ଭେଣ୍ଡି ଆଳୁ। ବର୍ତ୍ତମାନ ଭେଣ୍ଡିକି ପୁରା ଭାଜି ଦେଇଛି, ଏବେ ଏଠି ଆଳୁ କଷୁଛି। କାଲି ଆଣିଥିଲେ ଭେଣ୍ଡି, କାଲି ଖାଇବା ତ କଲେ, କାଲି ରାତିରେ କଣ କଲି, କୋବି ଭାଜିଲି ଆଉ କରିନଥିଲି, ମୁଁ କରୁଛି। ଆଉ ଅଟା ଗୁଡ଼ା ତ ଗୋଟେ ଅଛି, ଏତେ କରିଦେବି ଖାଇବୁ। ଆଉ ଆଜି ପାଇଁ ଭିଡ଼ିଓ ଏତିକି। ଆଉ ସେ ଛୁଆ ତାର 2 ଜଣ ଗାଧୋଉଥିଲା, ସେ ନ ଗାଧୋଇ ତା ଦେହ ଖରାପ ହେଇଛି, ମୁଁ ଜାଣିଛି। ସେ କହିଲେ ମାନୁନି, ଗାଧେଇନି, ଯାହାଦ୍ୱାରା ଟିକେ ଝାଡ଼ା ହେଇଗଲା। ମୁଁ ରାତିରେ ରୁଟି ଖାନା, ଭାତ ଖାଇଦେ, କହିଲା ଭର୍ତ୍ତା ଖାଇବି। ଆଳୁକୁ ଭିଜେଇକି ରଖିଥିଲି, ଆଜି ରୁଟି ବାସି ରୁଟି ରେସିପି କରିକି କରିଥିଲି, କିନ୍ତୁ ତା ବାପା ଯିବେ ବୋଲି ତାପରେ ଆଉ ରୁଟି କରିପାରିଲି ନାହିଁ। ରୁଟିଟା ଗରମ ଗରମ ଖାଇଦେଲୁ ଆମେ। ସେ ଆଳୁ ସିଝା ବେଳେ ଭର୍ତ୍ତା କରିକି ଖାଇଥିଲୁ, ସେ ପୁଣି ଭର୍ତ୍ତା କରିଦେଲା ପାଇଁ ଆଉ ଭାତ ଖାଇଲା, ଶୋଇ ସାରିଲାଣି। ଆଉ ଆମେ ଏବେ ଭେଣ୍ଡି ଆଳୁ ତରକାରୀ କଲୁ, କହିଲେ ଖାଇଦେବୁ ମାଛ। ଆଉ ଆଜି ପାଇଁ ଭିଡ଼ିଓ ଏତିକି। ଆଉ ଯଦି ଭଲ ଲାଗିବ, ଯଦି ଭଲ ଲାଗେ ପ୍ଲିଜ୍ ଲାଇକ୍, କମେଣ୍ଟ ଆଣ୍ଡ subscribe କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ଯଦି ଅଲ୍ କରିଦେବେ, ଅଲ୍ କରିଦେବେ। ଆଉ କାଟେ ହାଇ ମାରିଲା। ମସଲାରେ କଷିଥାଏ, କାହିଁକିନା ଏକାଥରକେ ମସଲା ହେଇଗଲାଣି, ଏକାଥରକେ ଆଳୁ ତରକାରୀ କଷୁଛି, ଯାହାଦ୍ୱାରା ମସଲା ସିଝିବ, ସହିତ ବି ସିଝିବ ଆଳୁ। ଦେଖନ୍ତୁ, ଭେଣ୍ଡିଟା ଭଜା ହେଇଯାଇଛି। ଏଇଟା ଆପଣ ଦେଖୁଛନ୍ତି ଅଟାର ଗୋଟେ ପାସ୍ତା। ଏଇଟା ମୁଁ ସକାଳେ ହିଁ କରିଥିଲି ଛୁଆଙ୍କ ଟିଫିନ୍ ପାଇଁ, ନିଜେ ଅଟା ରୋଲ୍ କରିକିନା କରିଥିଲି।
ଆଉ ସମ୍ପୂର୍ଣ୍ଣ ଭିଡ଼ିଓ ତ ମାନସରେ ଦେଇଦେବି, ଆପଣ ଦେଖିବେ କେମିତି ହେଇଛି ଆଉ ଭିଡ଼ିଓ ଭଲ ଲାଗିବ। ଆଜି ପାଇଁ ଏତିକି ରଖୁଛି। ଟାଟା, ବାଏ ବାଏ, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ, ନମସ୍କାର। ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଆପଣମାନଙ୍କ ବିଦାୟ ନେଉଛି। ଅଟା ପୋସ୍ତଟା ବହୁତ ବଢ଼ିଆ ହେଇନଥିଲା।